ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମେମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ବୁଧବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 35ରୁ 40 ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯୀଶୁ ସେମାନଙ୍କୁ କହିଲେ, ମୁଁ ହିଁ ଜୀବନର ରୋଟି। ଯେ କେହି ମୋର ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ମୁଁ ତୁମମାନଙ୍କୁ କହିଲି, ତୁମେମାନେ ମୋତେ ଖୋଜୁଛ, ତଥାପି ବିଶ୍ୱାସ କରୁନାହଁ। ପିତା ମୋତେ ଯାହା ସବୁ ଦିଅନ୍ତି, ତାହା ମୋର ନିକଟକୁ ଆସେ। ଯେ ମୋର ନିକଟକୁ ଆସେ, ମୁଁ ତାହାଙ୍କୁ କଦାପି ବିତାଡ଼ିତ କରିବି ନାହିଁ। କାରଣ ମୁଁ ସ୍ୱର୍ଗରୁ ଅବତରଣ କରିଅଛି ମୋର ଇଚ୍ଛା ସମ୍ପନ୍ନ ଲାଗି ନାହିଁ, କିନ୍ତୁ ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ ଲାଗି। ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ଏହି, ସେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତିକୁ ଯେପରି ମୁଁ ହରାଇବି ନାହିଁ, ବରଂ ସମସ୍ତଙ୍କୁ ଅନ୍ତିମ ଦିବସରେ ଉତ୍ଥିତ କରିବି। ବାସ୍ତବରେ ମୋର ପିତାଙ୍କର ଇଚ୍ଛା ଏହି, ଯେଉଁମାନେ ପୁତ୍ରଙ୍କୁ ଦର୍ଶନ ଲାଭ କରି ତାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତୁ ଏବଂ ଅନ୍ତିମ ଦିନରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଜୀବନର ରୋଟି ବିଷୟରେ ବା ଦିବ୍ୟ ପ୍ରସାଦ ବିଷୟରେ ଯୋହନ ସୁସମାଚାର 6 ଅଧ୍ୟାୟ ପୁରା ସେ ଶିକ୍ଷା ଦିଅନ୍ତି। ଆଉ ଆଜି, କାଲି, ପରଦିନ ସବୁ ଆମେ ଯୋହନ ସୁସମାଚାର 6 ଅଧ୍ୟାୟରୁ ଏହି ଜୀବନର, ଅନନ୍ତ ଜୀବନର ରୋଟି ବିଷୟରେ ଆମେ ଶୁଣିବା। ଆଉ ଯୀଶୁ ଆଜିର ସୁସମାଚାର ଆରମ୍ଭରେ କହିଲେ, ମୁଁ ହିଁ ଜୀବନର ରୋଟି। ସେ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ମୁଁ ହିଁ ଅନନ୍ତ ଜୀବନର ରୋଟି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ଯେଉଁମାନେ ଯୀଶୁଙ୍କର ନିକଟକୁ ଆସନ୍ତି ଓ ତାଙ୍କୁ ଦେଖନ୍ତି ଏବଂ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ କ୍ଷୁଧିତ ଏବଂ ତୃଷିତ ହେବ ନାହିଁ ବୋଲି ଯୀଶୁ କହୁଛନ୍ତି। ଏହା ଯୀଶୁ ଶାରୀରିକ ତୃଷା ବିଷୟରେ, କ୍ଷୁଧା ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିବାର ଅର୍ଥ ହେଉଛି, ଯେଉଁମାନେ ସେମାନଙ୍କର ଜୀବନରେ ଯୀଶୁଙ୍କୁ ପାଆନ୍ତି, ସେମାନେ ପୂର୍ଣ୍ଣ ତୃପ୍ତି ପାଇବେ। ଏହା ହେଉଛି ତାର ଅର୍ଥ। ସେମାନଙ୍କର ଆମର ଜୀବନରେ ଯୀଶୁଙ୍କୁ ଗ୍ରହଣ କରିବା, ଯୀଶୁଙ୍କୁ ପାଇବା, ଯୀଶୁଙ୍କର ଶିଷ୍ୟ ହେବା, ଆଉ ଏହି ପ୍ରକାର ବ୍ୟକ୍ତିମାନେ ଆଉ ବିଶେଷ କରି ଅନ୍ୟ ଜାଗତିକ ବିଷୟ ପାଇଁ ସେମାନେ ତୃଷିତ ହେବ ନାହିଁ, କ୍ଷୁଧିତ ହେବ ନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଯୀଶୁଙ୍କର ଚାରିଆଡ଼େ ଥିବା ଲୋକମାନଙ୍କ ଭିତରେ ଆଉ କେତେ ଜଣ ତାଙ୍କଠାରେ ବିଶ୍ୱାସ କଲେ ନାହିଁ। ଆଉ ତେଣୁକରି ସେମାନେ ଆଉ ସେମାନଙ୍କର କ୍ଷୁଧା ଏବଂ ତୃଷା ମଧ୍ୟ ଦୂର ହେଲା ନାହିଁ। ଏହାର ଅର୍ଥ କ'ଣ? ସେମାନେ ଆହୁରି ଜାଗତିକ ଜୀବନଯାପନ କଲେ, ଜାଗତିକ ବିଷୟ ପାଇଁ ସେମାନେ ତୃଷିତ ଥିଲେ, କ୍ଷୁଧାର୍ତ ଥିଲେ। ଆଉ ସେଇ ପ୍ରକାର ଜାଗତିକ ଜୀବନଯାପନ ସେମାନେ କରୁଥିଲେ। ଆଉ ଆମେ ମଧ୍ୟ ବେଳେବେଳେ ଯୀଶୁଖ୍ରୀଷ୍ଟ, ଯୀଶୁଙ୍କୁ ପାଇଲା ପରେ, ଯୀଶୁଙ୍କର ଶିଷ୍ୟ ହେଲା ପରେ, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲା ପରେ ମଧ୍ୟ ଆମେ ଦୁଇ ଡଙ୍ଗାରେ ପାଦ ରଖିଲା ପରି ମଧ୍ୟ ଜୀବନଯାପନ କରୁଅଛୁ। ଜାଗତିକ ବିଷୟ ପାଇଁ ମଧ୍ୟ ଆମେ ତୃଷିତ। ତେଣୁକରି ଆମେ ସେ ଯୀଶୁଙ୍କଠାରେ ଥିବା ଆମର ବିଶ୍ୱାସରେ ଆମେ ବଢ଼ିବାର ଅଛି ଆଉ ଯୀଶୁଙ୍କୁ ଗୁରୁତ୍ୱ ଦେଇକି ଜୀବନଯାପନ କରିବାର ଅଛି। ଯୀଶୁ ମୋ ପାଇଁ ସବୁକିଛି, ଯୀଶୁ ମୋ ପାଇଁ ଯଥେଷ୍ଟ, ସେଇ ପ୍ରକାର ଗୋଟେ ବିଶ୍ୱାସ ଆଉ ବିଶ୍ୱାସ ଆମର ଥିବାର ଅଛି। ସେଇ ପ୍ରକାର ଗୋଟେ ଜୀବନ ପ୍ରଣାଳୀ ଆମର ଥିବାର ଅଛି। ମୋ ପାଇଁ ଜୀବନ ମାନେ ଯୀଶୁ ଯଥେଷ୍ଟ। ଆଉ ସବୁ ବିଷୟ ପାଇଁ, ଜାଗତିକ ବିଷୟ ପାଇଁ ବେଶୀ କିଛି ଆମେ ତୃଷିତ ହେବା ଜଣେ ଖ୍ରୀଷ୍ଟ ଶିଷ୍ୟ ପକ୍ଷରେ ତାହା ମାନେ ଠିକ୍ ନାହିଁ। ଯୀଶୁ ମୋ ପାଇଁ ଯଥେଷ୍ଟ। ତେଣୁକରି ଯୀଶୁଙ୍କର ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା, ଯୀଶୁଙ୍କର ଆଜ୍ଞା ପାଳନ କରିବା, ଏହି ପ୍ରକାର ଗୋଟିଏ ଉତ୍ତମ ଖ୍ରୀଷ୍ଟୀୟ ଶିଷ୍ୟ ପ୍ରେରିତର ଜୀବନଯାପନ, ଶିଷ୍ୟର ଜୀବନଯାପନ ଆମ୍ଭେମାନେ ସମସ୍ତେ ବିତେଇବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ ଚାହୁଁଛନ୍ତି ଯେ ସମସ୍ତେ ତାଙ୍କୁ ଦେଖିବା ଏବଂ ତାଙ୍କଠାରେ ବିଶ୍ୱାସ କରିବା, ସେଟା ଯୀଶୁ ଚାହୁଁଛନ୍ତି। ଆଉ ସେ ବିଶ୍ୱାସ ଦ୍ୱାରା ସେ ପରିତ୍ରାଣ ପାଇବ। ସେଟା ଯୀଶୁ ଚାହୁଁଛନ୍ତି ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ସେ ବିଶ୍ୱାସ ମାଧ୍ୟମରେ ଆମେ ସମସ୍ତେ ପରିତ୍ରାଣ ପାଇବା। ଯୀଶୁଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବାକୁ ଯୀଶୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଯୀଶୁ କାହାକୁ, ଯୀଶୁ ଏବଂ ସ୍ୱର୍ଗୀୟ ପିତା, ସେ ମାନେ ସ୍ୱର୍ଗୀୟ ପିତା, ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରୈକ୍ୟ ଈଶ୍ୱର ଚାହୁଁନାହାନ୍ତି ଯେ ଆମେ କେହି ବି ବିନଷ୍ଟ ହେବା। ତ୍ରୈକ୍ୟ ଈଶ୍ୱର ଚାହୁଁଛନ୍ତି ଆମେ ସମସ୍ତେ ତ୍ରୈକ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଆମେ ସମସ୍ତେ ପରିତ୍ରାଣ ପାଇବା। ତେଣୁକରି ଯୀଶୁ ପରିତ୍ରାଣ ପାଇବା ପାଇଁ, ତାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ପାଇଁ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଆସ, ମୋ ଠାରେ ବିଶ୍ୱାସ କର, ଜୀବନର ରୋଟି ତୁମେ ଭକ୍ଷଣ କର। ତାର ଅର୍ଥ କ'ଣ? ଯୀଶୁଙ୍କୁ ଆମେ ଗ୍ରହଣ କରିବା, ଯୀଶୁଙ୍କୁ ଆମର ଜୀବନରେ ଗ୍ରହଣ କରିବା ଆଉ ଯୀଶୁଙ୍କୁ କେନ୍ଦ୍ର କରି ଗୋଟେ ଜୀବନଯାପନ କରି ଆମେ ସମସ୍ତେ ପରିତ୍ରାଣ ପାଇବା। ଯୀଶୁ ନିଜେ କହୁଛନ୍ତି, କେହି ବିନଷ୍ଟ ନ ହୁଅନ୍ତୁ, ଏହା ଯୀଶୁ ଏବଂ ପିତାଙ୍କର ଇଚ୍ଛା ବୋଲି ଆଜିର ସୁସମାଚାରରେ ଆମେ ଶୁଣିଲୁ। ଯୀଶୁ ସ୍ୱର୍ଗରୁ ଆସିଛନ୍ତି ଯେ ପିତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏବଂ ପିତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଛନ୍ତି। ଏବଂ ପିତାଙ୍କର ଇଚ୍ଛା ହେଉଛି ଆମେ ସମସ୍ତେ ପରିତ୍ରାଣ ପାଇବା, କାରଣ ପିତା ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ଆମେ ସମସ୍ତେ ପିତା ପରମେଶ୍ୱରଙ୍କର ଛାୟାରେ ଏବଂ ଅନୁରୂପରେ ସୃଷ୍ଟି ହୋଇଛି। ଆଉ ଆମେ ସମସ୍ତେ ପିତା ପରମେଶ୍ୱରଙ୍କର ସନ୍ତାନ ସନ୍ତତି। ଆମେ ପିତା ପରମେଶ୍ୱରଙ୍କର ପୁଅ ଝିଅ ହେଇକି କେହି ନରକରେ ପଡ଼ିବା ସେଇ ସ୍ନେହମୟ ବାପା, କରୁଣାମୟ ବାପା ସେ ଇଚ୍ଛା କରୁନାହାନ୍ତି। ଆମେ ସମସ୍ତେ ପରିତ୍ରାଣ ପାଉ ଏବଂ ଆମେ ସମସ୍ତେ ମାନେ ମୋ ପାଖକୁ ଫେରି ଆସନ୍ତୁ ବୋଲିକି ଆମର ସେଇ ସ୍ୱର୍ଗୀୟ ସ୍ନେହମୟ ବାପା ଚାହୁଁଛନ୍ତି। ସେଥିପାଇଁ ସେ ତାଙ୍କର ନିଜର ପୁଅକୁ ଆମ ପାଖକୁ ପଠେଇଦେଲେ। ତାଙ୍କର ପୁତ୍ର ତାଙ୍କର ପାପ ପରିହାର ବଳି ମାଧ୍ୟମରେ ଆମ ସମସ୍ତଙ୍କୁ ପରିତ୍ରାଣ ଆଣିଦେଇଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ଦେହ ପ୍ରସାଦରେ ଯୀଶୁଙ୍କୁ ଗ୍ରହଣ କରିବା, ବିଶ୍ୱାସ ଦ୍ୱାରା ଯୀଶୁଙ୍କୁ ଗ୍ରହଣ କରିବା ଏବଂ ତାଙ୍କର ଶିଷ୍ୟ ପରି ଜୀବନଯାପନ କରି ଆମେ ସମସ୍ତେ ପରିତ୍ରାଣ ପାଇବା। ସେଥିପାଇଁ ଏକା ଯୀଶୁ ମଣ୍ଡଳୀ ମଧ୍ୟ ଆରମ୍ଭ କଲେ, ଯାହାଦ୍ୱାରା ଆମେ ସମସ୍ତେ ମଣ୍ଡଳୀରେ ପ୍ରାର୍ଥନା କରି, ଯୀଶୁଙ୍କୁ ଆରାଧନା କରି, ଗୋଟିଏ ସ୍ନେହ ସେବାର ଜୀବନଯାପନ କରି, ବିଶ୍ୱାସର ଜୀବନଯାପନ କରି ଆମେ ସମସ୍ତେ ପରିତ୍ରାଣ ପାଇବା। ସେଥିପାଇଁ ଏକା ଯୀଶୁ ମଣ୍ଡଳୀ ମଧ୍ୟ ଆରମ୍ଭ କଲେ। ସେଇ ପ୍ରକାର ସୁସମାଚାର ପ୍ରଚାର କଲେ ଏବଂ ସମସ୍ତଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ଦାୟିତ୍ୱ ଦେଲେ, ଆହ୍ୱାନ କରିଅଛନ୍ତି, ଆଉ ସାରା ଜଗତକୁ ଯାଇକି ତୁମେ ସୁସମାଚାର ପ୍ରଚାର କର, କାରଣ ସମସ୍ତେ ସୁସମାଚାର ଶୁଣିବେ ଏବଂ ବିଶ୍ୱାସ କରିବେ, ପରିତ୍ରାଣ ପାଇବେ। ସେଥିପାଇଁ ଏକା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ ସମସ୍ତଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ଆଦେଶ ଦେଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ତାଙ୍କୁ ଗ୍ରହଣ କରିବା ଏବଂ ଜଗତ ଜାଗତିକ ବିଷୟ ପାଇଁ ତୃଷିତ ନ ହେଇକି ଆମେ ଯୀଶୁଙ୍କ ପାଇଁ ତୃଷିତ କ୍ଷୁଧାର୍ତ ହେବା ଏବଂ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଯୀଶୁଙ୍କର ଗୋଟିଏ ଉତ୍ତମ ଶିଷ୍ୟ ହେଇକି ଆମେ ଜୀବନଯାପନ କରି ଆମେ ନିଜେ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ଯୀଶୁଙ୍କର ବିଷୟରେ ପ୍ରଚାର କରିବା, ତାଙ୍କର ସୁସମାଚାର ପ୍ରଚାର କରିବା, ତାଙ୍କର ଶିକ୍ଷା ଅନ୍ୟମାନଙ୍କୁ ବୁଝେଇବା, ଯାହାଦ୍ୱାରା ସମସ୍ତେ ପରିତ୍ରାଣ ପାଇବେ। ଏହା ହେଉଛି ପିତା ପରମେଶ୍ୱରଙ୍କ ଇଚ୍ଛା। ଏହା ହେଉଛି ସ୍ୱର୍ଗରୁ ଅବତୀର୍ଣ୍ଣ ଯୀଶୁଙ୍କର ଇଚ୍ଛା। ଏହା ହେଉଛି ଯୀଶୁଙ୍କର ଶିଷ୍ୟ ହେଇକି ଆମ୍ଭମାନଙ୍କର ମଧ୍ୟ ଦାୟିତ୍ୱ, ଆମ୍ଭମାନଙ୍କର ମଧ୍ୟ ଲକ୍ଷ୍ୟ, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ ଗୋଟିଏ ସାକ୍ଷ୍ୟ ଦେଲା ପରି ଗୋଟେ ପବିତ୍ର ଗୋଟେ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ସମସ୍ତଙ୍କୁ ପରିତ୍ରାଣର ପଥରେ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ମାଧ୍ୟମରେ ଆମ୍ଭମାନଙ୍କୁ ତୁମେ କଥା କହିଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମର ଇଚ୍ଛା ଅଛି ଆମେ ସମସ୍ତେ ପରିତ୍ରାଣ ପାଇବା ଏବଂ ତୁମେ ନିଜର ପୁତ୍ରଙ୍କୁ ଆମମାନଙ୍କୁ ପରିତ୍ରାଣର ପଥ ଖୋଲିଦେବା ପାଇଁ ତୁମେ ଏଇ ଜଗତକୁ ପଠାଇଦେଲ। ତୁମର ପ୍ରିୟ ପୁତ୍ରଙ୍କର ନାଁରେ ମଧ୍ୟ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ସ୍ତୁତି କରୁଅଛୁ, ଆରାଧନା କରୁଅଛୁ। ହେ ପ୍ରଭୁ, ଆମେ ସମସ୍ତେ ତାଙ୍କଠାରେ ବିଶ୍ୱାସ କରି ତାଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରି ପରିତ୍ରାଣ ପାଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ଏବଂ ଅନ୍ୟମାନଙ୍କୁ ମଧ୍ୟ ପରିତ୍ରାଣର ପଥରେ ଘେନି ଆଣିବା ପାଇଁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।